ବାଇଶିମୌଜା ନଦୀ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତର ବାଇଶିମୌଜା ନଦୀ ଘାଟରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ବୋଇତ ବନ୍ଦାଣ ଉତ୍ସବ କମିଟିର ସଭାପତି ପ୍ରଦୀପ କୁମାର ଧଳ ଓ ସମ୍ପାଦକ ଅଭିଜିତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟି ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଠା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଯୁଧିଷ୍ଠିର ମହାଲିକ, ମୁଖ୍ୟ ବକ୍ତା ଭାବରେ ଜାତୀୟ ଦୁର୍ଗା ବାହିନୀ ସଂଯୋଜିକା ପ୍ରଜ୍ଞା ମାହାଲା, ସମ୍ମାନିତ ଅତିଥି ଭାବରେ ପ୍ରାଧ୍ୟାପକ ଅଲେଖ ଚନ୍ଦ୍ର ସାମଲ, ସମାଜସେବୀ ଶ୍ରୀମତୀ ସସ୍ମିତା ସ୍ୱାଇଁ, ବଡ଼ଚଣା ଯାଦବ ମହାସଂଘ ସଭାପତି ଧୁଲେଶ୍ୱର ଦାସ, ତପନ ବେହେରା, ଯୋଗେନ୍ଦ୍ର ସାମଲ, କିଶୋର ବାରିକ, ବିଜୟ କୁମାର ସାହୁ, ଶାରଦା ପ୍ରସନ୍ନ ବଳ, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଧଳ, ଅଲେଖ ନାୟକ, ଅକ୍ଷୟ ସିଂ, ଗୌତମ ସିଂ, ମଳୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ନଦୀଘାଟରେ ମୁଖ୍ୟ ଅତିଥି ଯୁଧିଷ୍ଠିର ମହାଲିକ, ମୁଖ୍ୟ ବକ୍ତା ପ୍ରଜ୍ଞା ମାହାଲା, ସଭାପତି ପ୍ରଦୀପ ଧଳ, ସମ୍ପାଦକ ଅଭିଜିତ ସ୍ୱାଇଁ ସମେତ ଅନ୍ୟ ଅତିଥିମାନେ ଡଙ୍ଗା ନିକଟରେ ପହଞ୍ଚି ଡଙ୍ଗାକୁ ପୂଜାର୍ଚ୍ଚନା କରି ଡଙ୍ଗା ଭସାଇ ଦେଇଥିଲେ। ସେଠାରୁ ଫେରି ରଘୁନାଥ ଜୀଉ ମନ୍ଦିର ନିକଟରେ ଏକ ସଭା ସଭାପତି ପ୍ରଦୀପ କୁମାର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଦିନରେ ଆମ ରାଜ୍ୟର ସାଧବମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶ ଜାଭା, ବର୍ନିଓ ଓ ସୁମାତ୍ରା, ଇଣ୍ଡୋନେସିଆ ଭଳି ଅନେକ ଦେଶକୁ ନୌକାରେ ଯାଇଥାନ୍ତି। ସାଧବ ବୋହୂମାନେ ନୌକା ନିକଟରେ ପହଞ୍ଚି ପୂଜା କରି ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରି ସ୍ୱାମୀଙ୍କ ସର୍ବକୁଶଳ ମନାସିଥାନ୍ତି। ସେହିଦିନଠାରୁ ଆମ ରାଜ୍ୟର ସଂସ୍କୃତି, ପରମ୍ପରା ଓ ଏକତା ଅଖଣ୍ଡତା ପ୍ରତୀକ ସ୍ୱରୂପ ଏହି ବୋଇତ ବନ୍ଦାଣ ଉତ୍ସବ ଖୁବ୍ ଆଡ଼ମ୍ବରରେ ସହକାରେ ପାଳିତ ହୋଇଛି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ରାଷ୍ଟ୍ରୀୟ ସଂଯୋଜିକା, ଦୁର୍ଗା ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ। এই ବୋଇତ ବନ୍ଦାଣ ଉତ୍ସବ ଆମେ ହଜାର ବର୍ଷ ତଳରୁ ଯେଉଁ ସୁସଂସ୍କୃତି ସମ୍ପନ୍ନ ଓଡ଼ିଶାର ସାଧବ ପୁଅମାନେ ବିବିଧ ଦେଶକୁ ଯାଇକରି ବ୍ୟବସାୟ ବାଣିଜ୍ୟ କରିଥିଲେ, ତାର ପ୍ରତୀକାତ୍ମକ ସ୍ୱରୂପ ଆମେ ପାଳନ କରୁଛୁ। ଆଉ ଏ ଓଡ଼ିଶାର ଇତିହାସ ଏବଂ ଗୌରବର ପରିଚୟ ଆମକୁ ଦେଉଛି।
ପ୍ରଦୀପ କୁମାର ଧଳ, ରଘୁନାଥ ଜୀଉ ବୋଇତ ବନ୍ଦାଣ ଉତ୍ସବ କମିଟିର ସଭାପତି। ଆଜି ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଏଠାରେ ଆରମ୍ଭ ହେଇଛି, ଏହା ଆମ ଅଞ୍ଚଳ ପାଇଁ ଏକ ଦିଗ୍ଦର୍ଶନ ଅଛି। କାରଣ ଆମେ 2024 ମସିହାରେ ଏଇ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଥିଲୁ ଏଇ 22 ମସିହା ଘାଟରେ। ଏହା ଆମେ ଆମ ଯେଉଁ କମିଟି ନିଷ୍ପତ୍ତି ନେଇଛି, ଏହା ଆଗକୁ ଏହାର ଜାରି ରଖିବ। ଏଇ ଯେଉଁ ସଂସ୍କୃତି, ଆମ ଯେଉଁ ଐତିହ୍ୟ, ଆମ କଳା ସଂସ୍କୃତିକୁ ଆମେ ସମ୍ମାନ ଜଣାଇ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ପ୍ରୋଗ୍ରାମ ଆରମ୍ଭ କରିଛୁ। ଯେଉଁ ଆମ ଅଞ୍ଚଳରେ ଆମେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ଆମେ ଭାଇଚାରା ସୃଷ୍ଟି କରିବୁ, ଆମ ଅଞ୍ଚଳରେ ଏକତା ସୃଷ୍ଟି ହେଇ ଆମର ଯେଉଁ କଳା ସଂସ୍କୃତିକୁ ସମ୍ମାନ ଦେବୁ। ଆମ ପୂର୍ବଜମାନଙ୍କର ଯେଉଁ ଅଛି ପରମ୍ପରା, ସେ ପରମ୍ପରା, ଗୌରବମୟ ପରମ୍ପରାକୁ ଆମେ ବଜାୟ ରଖିବୁ ବୋଲି ଆମ ବୋଇତ ବନ୍ଦାଣ ଉତ୍ସବ କମିଟି ନିଷ୍ପତ୍ତି ନେଇଛି।
ମୁଁ ଅଭିଜିତ ସ୍ୱାଇଁ, ବୋଇତ ବନ୍ଦାଣ ଉତ୍ସବର ସମ୍ପାଦକ। ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି, ଦ୍ୱିତୀୟ ବାର୍ଷିକ 2 ବର୍ଷରେ ପହଞ୍ଚି।
କେଉଁଠି ହେଇଛି?
ଘାଟ, ଅରଖପୁର ଗ୍ରାମ ପଞ୍ଚାୟତରେ। ଏଥିପାଇଁ ଆମେ ଗୋଟେ ଆହ୍ୱାନ ଦେଉଛି ଯୁବଗୋଷ୍ଠୀମାନଙ୍କୁ, କେମିତି ସବୁ ସମାଜ ସାମାଜିକ କାର୍ଯ୍ୟକ୍ରମ କରିକି ଯୁବଗୋଷ୍ଠୀକୁ ସବୁବେଳେ ସକାରାତ୍ମକ ମନୋଭାବ ରଖିକି ସମସ୍ତଙ୍କୁ କରିକି ସାମାଜିକ କାର୍ଯ୍ୟକ୍ରମ ଏମିତି ଲାଗି ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।